ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଅନେକ ଲୋକ ନିଜ ସମ୍ପର୍କୀୟଙ୍କୁ ହରାଇଥିଲେ। ସେମାନେ ନିଜ ସମ୍ପର୍କୀୟଙ୍କୁ ଖୋଜି ଖୋଜି ବାଲେଶ୍ୱର ବାହାନଗା ପାଖରେ ପହଞ୍ଚିଥିଲେ ଓ ତାଙ୍କ ସମ୍ପର୍କୀୟମାନେ ଯେଉଁମାନଙ୍କର ମୃତ୍ୟୁ ହୋଇସାରିଥିଲା, ସେମାନଙ୍କ ବାବଦରେ ସେମାନେ ଖବର ପାଇ ପହଞ୍ଚିଥିଲେ ଓ ସରକାରୀ ସହାୟତା ମଧ୍ୟ ନେଇଥିଲେ। ତେବେ ଏହି ଦୁର୍ଘଟଣା ପରେ ପରେ ଗୋଟିଏ ମହିଳାଙ୍କ ନାଁ ବଡ଼ ଚର୍ଚ୍ଚା ହେଲା। ସେ ହେଉଛନ୍ତି ଗୀତାଞ୍ଜଳି ଦତ୍ତ। ତାଙ୍କ ନାଁ ଏଥିପାଇଁ ଚର୍ଚ୍ଚା ହେଲା କି ସେ ରେଳ ଦୁର୍ଘଟଣା ଖବର ପାଇ ବାଲେଶ୍ୱର ପହଞ୍ଚି ଯାଇଥିଲେ ନିଜ ମୃତ ସ୍ୱାମୀଙ୍କ ସହାୟତା ରାଶି ହଡ଼ପ କରିବା ପାଇଁ। ଯେତେବେଳେ ପୋଲିସ ଜାଣିପାରିଲା କି ତାଙ୍କର କେହି ସ୍ୱାମୀ ମରିନାହାନ୍ତି ଏ ଦୁର୍ଘଟଣାରେ, ସେତେବେଳେ ଗୀତାଞ୍ଜଳି ମ୍ୟାଡାମ ସେ ସ୍ଥାନରୁ ଚମ୍ପଟ ମାରିଲେ। ତାପରେ ପରେ ପୁରା ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ଗୀତାଞ୍ଜଳି ମ୍ୟାଡାମଙ୍କ ସ୍ୱାମୀ ବିଜୟ ଦତ୍ତ ଥାନାରେ ଏଫଆଇଆର ଦେଲେ। ସେ କହିଲେ କି ତାଙ୍କ ସ୍ତ୍ରୀ ସହ ତାଙ୍କର 13 ବର୍ଷ ହେଲା ସମ୍ପର୍କ ନାହିଁ, ସେ ମରିନାହାନ୍ତି, ଜୀବିତ ଅଛନ୍ତି। ତେଣୁ ତାଙ୍କ ସ୍ତ୍ରୀ କାହିଁକି ଯାଇକି ନିଜ ସ୍ୱାମୀ ମୃତ୍ୟୁ ବୋଲି କହି ସରକାରୀ ସହାୟତା ରାଶି ହଡ଼ପ କରିବା ପାଇଁ ଚାହୁଁଥିଲେ? ସେ ଗୀତାଞ୍ଜଳି ମ୍ୟାଡାମ ଆମ ସହ ଏବେ ଲାଇଭ୍ରେ ଯୋଡ଼ି ହେଉଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ସୋସିଆଲ ମିଡିଆରେ ମ୍ୟାଡାମକୁ ନେଇ ବହୁତ ଚର୍ଚ୍ଚା। ଗୀତାଞ୍ଜଳି ମ୍ୟାଡାମ, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ଗତ କିଛି ଦିନ ହବ ଆପଣଙ୍କ ନାଁ ସାମାଜିକ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଉଛି। ଆପଣଙ୍କୁ ମିଛେଇ ସ୍ତ୍ରୀର ଆଖ୍ୟା ମିଳିସାରିଛି, ଯିଏ ନିଜ ସ୍ୱାମୀଙ୍କୁ ମୃତ୍ୟୁ ଦର୍ଶାଇ ସରକାରୀ ସହାୟତା ହଡ଼ପ କରିବା ପାଇଁ ବାଲେଶ୍ୱର ଯାଇଥିଲେ। ଏ ଘଟଣା ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ନାଇଁ ମ୍ୟାଡ଼ାମ୍, ମୁଁ କୌଣସି ସହାୟତା ରାଶି ହଡ଼ପ କରିବାକୁ ଯାଇନଥିଲି କି ମୁଁ ବି ମୋର ବି କୌଣସି ପଇସା ପ୍ରତି ଲୋଭ ନଥିଲା କି ମୁଁ ବି ମୋ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଏ ସେଟା ବି ମୁଁ ଚାହୁଁନଥିଲି। ମୁଁ ଯେତେବେଳେ ଶୁଣିବାକୁ ପାଇଲି ଯେ ବିଜୟ ଦତ୍ତ ନାମକ ଜଣଙ୍କର ଜଣେ ଟ୍ରେନରେ ଥିଲେ, ଆକ୍ସିଡେଣ୍ଟ ହେଇଛି ବୋଲି ଯେତେବେଳେ ଖବର ପାଇଲି ଆଉ ଦେଖିଲି, ଦେଖିଲା ପରେ ମୁଁ ଆଉ ନିଜକୁ ସମ୍ଭାଳି ନପାରି ମୁଁ ସେ ବାଲେଶ୍ୱର ଜାଗାରେ ଯାଇକି ପହଞ୍ଚାଇଥିଲି। ପହଞ୍ଚିବା ପରେ ସବୁ ବାଲେଶ୍ୱର ମେଡ଼ିକାଲ ଦେଖିଲି, ବେଡ଼୍ ଟୁ ବେଡ଼୍ ଯାଇ ଦେଖିଥିଲି। ଦେଖିବା ପରେ ତାପରେ ସୋର ମେଡ଼ିକାଲ ବି ଯାଇଥିଲି, ବାହାନଗା ଯେଉଁଠି ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା ସେଠିକି ମଧ୍ୟ ଯାଇଥିଲି। ଦେଖିବା ପରେ ସେଠି କୌଣସି ଜାଗାରେ ପାଇନଥିଲି। ତାପରେ ସେଠି ଯେଉଁ ସହାୟରେ ଯେଉଁମାନେ ଅଛନ୍ତି ଯେଉଁ ମେଡ଼ିକାଲରେ, ସେମାନେ ମୋତେ କହିଲେ, ଆପଣ ଯିବେ କି, ସେ ଯେଉଁ ଡେଡ଼୍ ବଡ଼ି ଅଛି। ମୁଁ କହିଲି, ହଉ, ଆସିଛି ତ ଦେଖିଦେଇକି ଯିବି, କ'ଣ ହେଇଛି କ'ଣ ନାହିଁ। ଆଉ ସେଠିକି ଗଲା ପରେ ଦେଖିଲି, ମୁଁ ତ କୌଣସି ଡେଡ଼୍ ବଡ଼ି ଚିହ୍ନି ହେଇପାରୁନଥିଲା, ତ ସମସ୍ତଙ୍କୁ ସ୍ପଷ୍ଟ ଦେଖିକି ଜାଣିପାରୁନଥିଲି। ସେଠି କିଛିଟା ଡେଡ଼୍ ବଡ଼ି ଥିଲା ଆଉ କିଛି ଏମ୍ସ ପଠାଇ ଦେଇଥିଲେ ବୋଲି କହିଲେ। ତ ତାରି ଭିତରୁ ସେଠୁ ଯେଉଁ ସହାୟରେ ଯେଉଁ ଲୋକ ଯାଇଥିଲେ, ମୁଁ ମୋତେ କହିଲେ, କ'ଣ ତୁମେ ଆଣିଛ, ଆଇଡ଼ି ପ୍ରୁଫ୍ କ'ଣ ଆଣିଛ? ମୋ ପାଖେ ଆଇଡେଣ୍ଟି କାର୍ଡ଼ ଥିଲା, ସେ ଆଇଡେଣ୍ଟି କାର୍ଡ଼ ମୁଁ ଦେଖେଇଥିଲି। ଦେଖିବା ପରେ ସେଇଟାକୁ ନେଇକି ସେ ସମସ୍ତେ, ମୁଁ ବି ଦେଖିଥିଲି ଆଉ ଅନ୍ୟମାନେ ବି ଦେଖିଥିଲେ। ଦେଖିବା ପରେ ଆଉ ସେ ଯେଉଁ ଡେଡ଼୍ ବଡ଼ି ଦେଖିଲେ, ସେ କହିଲେ ଏଇଟାକୁ ସେଇଟା ମେଳ ଖାଉଛି ବୋଲି କହିଲେ। ତାପରେ ସେଠୁ ମୋତେ କହିଲେ, ତୁମେ କ୍ଲିଅର୍ ଜାଣିଛ କ'ଣ? ମୁଁ କହିଲି, ମୁଁ ଆଜ୍ଞା ଜାଣିନି କ'ଣ ହେଇଛି କ'ଣ ନାହିଁ।
ଆଚ୍ଛା ଗୀତାଞ୍ଜଳି ମ୍ୟାଡାମ, ଆପଣ ଶେଷ ଥର ପାଇଁ ଆପଣ ଶେଷ ଥର ପାଇଁ ନିଜ ସ୍ୱାମୀଙ୍କୁ କେବେ ଭେଟିଥିଲେ?
ଆଜ୍ଞା, ମୁଁ ଯେତେବେଳେ ଘର କାମ, ମୋ ଶ୍ୱଶୁର ଜାଗା ଦେଇଛନ୍ତି, ବଣ୍ଡ ପେପର କରା, ଯେଉଁ ଜାଗାରେ ମୁଁ ଘର କରୁଥିଲି ସେଠି ଘର ଦ୍ୱିତୀୟ ମହଲା ଛାତ ପଡ଼ିଲା ବେଳକୁ ଏ ଯାଇକି ମୋ ସ୍ୱାମୀ ଯାଇକି ମୋତେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ବାଡ଼ିଆ ମରା କରିକି ଗୁଣ୍ଡା ଲଗେଇକି ମୋତେ ମାରିଦେବେ ବୋଲି ଯାଇଥିଲେ।
ନାଇଁ ନାଇଁ, ମୋର ପ୍ରଶ୍ନ ହେଲା ଗୀତାଞ୍ଜଳି ମ୍ୟାଡାମ, ଆପଣ ନିଜ ସ୍ୱାମୀଙ୍କୁ ଶେଷ ଥର ପାଇଁ କେବେ ଭେଟିଥିଲେ? ତାଙ୍କ ସହ ରହୁଥିଲେ କି ଆପଣ?
ନାଇଁ ଆଜ୍ଞା, ରହୁନଥିଲି ତାଙ୍କ ସାଙ୍ଗରେ।
ଆପଣଙ୍କ ସ୍ୱାମୀ ବିଜୟ ଦତ୍ତ ମଧ୍ୟ ଫୋନ ଲାଇନରେ ଏବେ ଆମ ସହ ଯୋଡ଼ି ହେଇଛନ୍ତି। ତାଙ୍କର କହିବା କଥା କି 13 ବର୍ଷ ହେଲା ଆପଣ ଆଉ ଆପଣଙ୍କ ସ୍ୱାମୀ ଅଲଗା ରହୁଛନ୍ତି, ପରସ୍ପର ଭିତରେ ସମ୍ପର୍କ ନାହିଁ, ଭେଟ ବି ହେଇନି 13 ବର୍ଷ ହବ। ଆପଣ କିନ୍ତୁ ଟିଭିରେ ଦେଖିଲେ କି ବିଜୟ ଦତ୍ତ ନାମକ କିଏ ଜଣେ ମରିଯାଇଛନ୍ତି, ଆପଣ ଚାଲିଗଲେ ବାଲେଶ୍ୱର ସରକାରୀ ସହାୟତା ରାଶି ପାଇବା ପାଇଁ, ଯାହା ଆପଣଙ୍କ ସ୍ୱାମୀ ମଧ୍ୟ ଅଭିଯୋଗ କରିଛନ୍ତି, ଆପଣଙ୍କ ନାଁରେ ଥାନାରେ ଏଫଆଇଆର ବି ଦେଇଛନ୍ତି।
ଆଜ୍ଞା, ସେଟା ମିଛ କଥା। ମୁଁ ସରକାରୀ ରାଶି ସହାୟତା ଇଏରେ ଯାଇନଥିଲି। ମୋତେ ଶୁଣିକି ଯେତେବେଳେ ବ୍ୟସ୍ତ ଲାଗିଥିଲା ତାପରେ ମୁଁ ଯାଇଥିଲି। ମୋର କୌଣସି ପଇସା ହଡ଼ପ କରିବାର ନାହିଁ କି କୌଣସି ବି ମୋତେ ଭଗବାନ ଏତେ ଅଭାବ କରିନାହାନ୍ତି ଯେ ମୁଁ କେଉଁଠୁ ପଇସା ହଡ଼ପ କରି ବଡ଼ଲୋକ ହେଇଯିବି। ସେଟା ସେତେ ବି ମୋ ଉଦ୍ଦେଶ୍ୟ ବି ନଥିଲା।
13 ବର୍ଷ ହେଲା ସ୍ୱାମୀଙ୍କୁ ଖୋଜୁନଥିଲେ, ଭେଟୁନଥିଲେ, ହଠାତ୍ ଚାଲିଗଲେ ବାଲେଶ୍ୱର ସ୍ୱାମୀଙ୍କୁ ଖୋଜି ଖୋଜି?
ମୋ ପାଖରେ ନାଇଁ ଆଜ୍ଞା, 13 ବର୍ଷ, 13 ବର୍ଷ।
13 ବର୍ଷ ହେଲାଣି ଖୋଜୁନଥିଲି ନା, ମୁଁ 13 ବର୍ଷ ହେଲାଣି ମୁଁ ତାଙ୍କ ସହିତ ମୋର ସମ୍ପର୍କ ନାହିଁ। କିନ୍ତୁ ମୁଁ ଯେତେବେଳେ ମୁଁ ଯାଏ, ଗାଁକୁ ଯାଏ, ଶାଶୁଘରେ ରୁହେ, ଶାଶୁ ଶ୍ୱଶୁରଙ୍କ ପାଖରେ ବି ରହିକି ସବୁ କରିକି ଆସେ, କେହି ବି କାହାର କମ୍ପ୍ଲେନ୍। ଇଏ 13 ବର୍ଷ ପୂର୍ବରୁ ଆଉ ଗୋଟେ ଝିଅ ପ୍ରବୀଣା ଚାନ୍ଦ ବୋଲି ଆମ ଦୁଇ ଚାରିଟା ଘର ଛାଡ଼ିକି ଆମ ପଡ଼ିଶାଠୁ ତାକୁ ନେଇକି କୁଆଡ଼େ ପଳେଇଥିଲେ। ତା ସହିତ ତାଙ୍କର ସମ୍ପର୍କ, ତାର ବି ବର୍ତ୍ତମାନ ଗୋଟେ 7-8 ବର୍ଷର ଝିଅଟିଏ, ଯେଉଁଟାକି ବର୍ତ୍ତମାନ ସ୍ଥିତିରେ ସେ ଝିଅ, ସେ ଯେଉଁ ଲେଡ଼ିଜ୍ ଆଣିକି ରଖିଥିଲେ, ସେ ବି ୟାର ଗାଳି ଗୁଲଜ ମାଡ଼ ଗାଳି ସହି ନ ପାରିକି ସେ ବି ବର୍ତ୍ତମାନ ଅନ୍ୟତ୍ର ଯାଇକି ରହୁଛି।
ତାହେଲେ ଏଇ ଦୁର୍ଘଟଣା ପରେ ହଠାତ୍ ଆପଣଙ୍କ ମନରେ ପ୍ରେମ, ଏଇ ଦୁର୍ଘଟଣା ପରେ ହଠାତ୍ ଆପଣଙ୍କ ମନରେ ପ୍ରେମ ଆସିଲା ସ୍ୱାମୀଙ୍କ ପାଇଁ, ଆପଣ ଭୁବନେଶ୍ୱରରୁ ପଳେଇଲେ ବାଲେଶ୍ୱର ବୁଝିବା ପାଇଁ କି ସ୍ୱାମୀ ଜୀବିତ ଅଛନ୍ତି ନା ମୃତ, ସରକାରୀ ସହାୟତା ପାଇବା ପାଇଁ।
ସମସ୍ତଙ୍କର ଜୀବନ ପ୍ରତି ସମସ୍ତଙ୍କର ଆଜ୍ଞା ଲୋଭ ଅଛି। ଏ ଲୋକ ଏତେ ମାରାତ୍ମକ ଯେ ନାଇଁ ନାଇଁ ଆଜ୍ଞା, ଯେତେବେଳେ ହାତ ଧରିକି, ଯେତେବେଳେ ହାତ ଧରିକି, ନାଇଁ ଆଜ୍ଞା, ସରକାରୀ ସହାୟତା ମିଛ କଥା ଆପଣ ବାର ବାର କହୁଛନ୍ତି ତ ସେଇଟା ମୁଁ ଶୁଣୁଛି, କିନ୍ତୁ ଏଇଟା ବହୁତ ମିଛ କଥା।
ଠିକ ଅଛି, ଆପଣଙ୍କ ସ୍ୱାମୀ ଆମ ସହ ଫୋନ ଲାଇନରେ ଯୋଡ଼ି ହେଇଛନ୍ତି, ବିଜୟ ଦତ୍ତ, ତାଙ୍କୁ ପଚାରିବା।
ମୁଁ ଯେତେବେଳେ ଯାଇଥିଲି ସେଇଟା ମୋର ଭୁଲ ହେଇଛି।
ଆଚ୍ଛା ବିଜୟ ବାବୁ, ଆପଣ କ'ଣ କହିବେ? ଆପଣ ଶୁଣୁଥିଲେ ଆପଣଙ୍କ ସ୍ତ୍ରୀ ଯାହାଙ୍କୁ 13 ବର୍ଷ ହେଲା ଆପଣ ଭେଟି ନାହାନ୍ତି, ସେ ଆପଣଙ୍କ ମୃତ୍ୟୁ ହେଇଛି ବୋଲି ଭାବିଲେ ଓ ଚାଲିଗଲେ ବାଲେଶ୍ୱର ସରକାରୀ ସହାୟତା ପାଇଁ।
ହ୍ୟାଲୋ।
ହଁ ବିଜୟ ବାବୁ କୁହନ୍ତୁ।
ଆଜ୍ଞା, ଶୁଭିଲାନି, ଆପଣ କ'ଣ ପଚାରିଲେ ଶୁଭିଲାନି କ୍ଲିୟର।
ଆପଣଙ୍କ ସ୍ତ୍ରୀ ଏବେ ଲାଇଭରେ ଆମ ସହ ଯୋଡ଼ି ହେଇଛନ୍ତି। ସେ କହୁଛନ୍ତି କି ଯେତେବେଳେ ଟିଭିରେ ଶୁଣିଲେ ବିଜୟ ବୋଲି କିଏ ମରିଯାଇଛି, ସେ ଟେନସନ ହେଇଗଲେ, ଭାବିଲେ ଆପଣ ହୁଏତ ହେଇଥିବେ, ସେଥିପାଇଁ ସେ ବାଲେଶ୍ୱର ଯାଇଥିଲେ ଆପଣଙ୍କୁ ଖୋଜିବା ପାଇଁ। କହୁଛନ୍ତି କି ସରକାରୀ ସହାୟତା ନେବାକୁ ସେ ଯାଇନଥିଲେ ବାଲେଶ୍ୱର।
ତାହେଲେ କ'ଣ ପାଇଁ ଯାଇଥିଲେ? ସେ ତ ମୋତେ ବା ଆମ ବନ୍ଧୁବାନ୍ଧବ ବା ତାଙ୍କ ବନ୍ଧୁବାନ୍ଧବ ବୁଝିପାରିଥାନ୍ତେ ଯେ ମୋ ସ୍ୱାମୀ ବର୍ତ୍ତମାନ କୋଉଠି ଅଛନ୍ତି, କ'ଣ କରୁଛନ୍ତି, ସବୁ ଇଏ କରିକି ଜାଣିପାରିଥାନ୍ତେ ନା। ତାହେଲେ କୋଉ ଉଦ୍ଦେଶ୍ୟରେ ସେ ସେଠିକି ଯାଇଥିଲେ? ସେ ତ ଜାଣିଛନ୍ତି ନା ମୁଁ କୋଉଠି ଅଛି, କ'ଣ କରୁଛି, ବା କୌଣସି ବନ୍ଧୁବାନ୍ଧବରୁ ବି ସୂଚନା ନେଇପାରିଥାନ୍ତେ। କାହାକୁ ଯୋଗାଯୋଗ ନ କରିକି ମନ ଇଚ୍ଛା ପଳେଇବାଟା, କାହାକୁ ନ ଜଣେଇକି ପୁଣି।
ଆପଣ ନିଜ ସ୍ତ୍ରୀ ନାଁରେ ଏଫଆଇଆର କରିଛନ୍ତି, କ'ଣ ପାଇଁ ଏଫଆଇଆର କଲେ?
ଆଜ୍ଞା, କ'ଣ କରିଥାନ୍ତି ଆଉ ଆଜ୍ଞା? ବାଧ୍ୟ ହେଇକି ଆଇନର ଆଶ୍ରୟ ନେଲି। ଯେତେବେଳେ ମୁଁ ମାନେ ଜିଅନ୍ତା ଅଛି, ଜୀବିତ ଅଛି ଏବଂ ସୁରକ୍ଷିତରେ ଅଛି, ତାପରେ ଯଦି ମୋତେ ମାରି ଦିଆଯାଉଛି, କୋଉ ଉଦ୍ଦେଶ୍ୟରେ ମାରି ଦିଆଯାଉଥିଲା? ତାପରେ ସେ
ଆଚ୍ଛା, ଆପଣ 13 ବର୍ଷ ହେଲା ଆପଣଙ୍କ ସ୍ତ୍ରୀଙ୍କୁ ଭେଟି ନାହାନ୍ତି?
ନାଇଁ, ବହୁତ ଥର ଦେଖା ହେଇଛି 13 ବର୍ଷ ଭିତରେ, କିନ୍ତୁ ଆମ ଭିତରେ କିଛି ସମ୍ପର୍କ ନାହିଁ। ସେ ଯୋଉ ଦେଖା ହୁଏ ସେମିତି କିଛି ଆମ ଭିତରେ ମାନେ ଆଲୋଚନା ହୁଏନି, କି ସେ ମୋତେ ଦେଖନ୍ତି। ସେ
ଅଲଗା ରହୁଥିଲେ ଆପଣ?
ବହୁତ ଥର ଦେଖା ହେଇଛନ୍ତି ଆଜ୍ଞା, ଦେଖା ହେଇନାହାନ୍ତି କାହିଁକି? ସେ ଗଣମାଧ୍ୟମରେ କହିଛନ୍ତି କୁଆଡ଼େ ମୋତେ।
ଆପଣ କହୁଛନ୍ତି କି ଗୀତାଞ୍ଜଳି ମ୍ୟାଡମ ଯାଇଥିଲେ ଟଙ୍କା ହଡପ କରିବା ପାଇଁ, ଷଡ଼ଯନ୍ତ୍ର କରି ଟଙ୍କା ହଡପ କରିବା ପାଇଁ।
ସେ ଯୋଉ ଉଦ୍ଦେଶ୍ୟରେ ହଉ ବରଂ ସେ ଗୋଟେ ମନ୍ଦ ଉଦ୍ଦେଶ୍ୟରେ ଯାଇଥିଲେ, ଏଥିରୁ ସ୍ପଷ୍ଟ ବାହାରି ଅଛି। କାହିଁକି ନା ଯେହେତୁ ମୋ ସହିତ ନହେଲା ନାହିଁ, କମ ସେ କମ ଆମ ବନ୍ଧୁବାନ୍ଧବ ସହିତ ସେମାନେ ଲିଙ୍କରେ ଅଛନ୍ତି, ତାଙ୍କ ଘର ଲୋକଙ୍କ ସହିତ ଲିଙ୍କରେ ଅଛନ୍ତି, ଯୋଉ ବନ୍ଧୁବାନ୍ଧବ ଲୋକ ସହିତ ଲିଙ୍କରେ ଅଛନ୍ତି, ସେମାନେ ତ ବୁଝିପାରିଥାନ୍ତେ ନା।
ଆଚ୍ଛା ଗୀତାଞ୍ଜଳି ମ୍ୟାଡମ, ଆପଣ ଶୁଣୁଛନ୍ତି, ଆପଣ ଯେତେବେଳେ ଦେଖିଲେ ଟିଭିରେ ବିଜୟ ବୋଲି କିଏ ଜଣେ ବ୍ୟକ୍ତି ତାଙ୍କର ମୃତ୍ୟୁ ହେଇସାରିଛି, ଆପଣ ତ ନିଜ ବନ୍ଧୁବାନ୍ଧବ ଠାରୁ ବୁଝିପାରିଥାନ୍ତେ ସ୍ୱାମୀ କୋଉଠି ଅଛନ୍ତି, କ'ଣ କରୁଛନ୍ତି।
ଘଟଣା
ଆପଣ ସିଧା ଭୁବନେଶ୍ୱର ଚାଲିଗଲେ ବାଲେଶ୍ୱର।
ନାଇଁ ଆଜ୍ଞା, ବିଜୟ ବୋଲି ନୁହଁ, ବିଜୟ ବୋଲି ନୁହଁ, ବିଜୟ ବୋଲି ବହୁତ ଲୋକ ବି ଥିଲେ। ବିଜୟ ଦତ୍ତ ବୋଲି ଯେତେବେଳେ ପର୍ଟିକୁଲାର ମୁଁ ଜାଣିଲି, ମୁଁ ଫୋନ୍ ବି କରିଛି ତାଙ୍କ ଯେଉଁ ବିଜୟ ବାବୁଙ୍କ ଫୋନ୍କୁ ବି ଫୋନ୍ ବି କରିଛି, ତାଙ୍କର ଯେଉଁ ନମ୍ବରଟା ମୋ ପାଖରେ ଥିଲା ସେଇଟା ଲାଗିନଥିଲା। ତାପରେ ଆଉ ପୁଅ, ମୋ ପୁଅ ଯେଉଁ ଅଛି, ପୁଅ ନମ୍ବରକୁ ଲଗେଇଥିଲି, ସିଏ ବି ସେଇଟା ସେ ସିମ୍ ୟୁଜ୍ କରୁଛି ନା ନାହିଁ ମୁଁ କହିପାରିବିନି। ଏମିତି ହେବା ପରେ ମୁଁ ସେଠୁ ଆଉ କାହାକୁ କିଛି ନ ପଚାରି ନିଜେ ସେଠୁ ବାହାରିଥିଲି ଯିବା ପାଇଁ। ଆଉ କିନ୍ତୁ କୌଣସି ଖରାପ ଉଦ୍ଦେଶ୍ୟ ମୋର ନଥିଲା କି କାହାକୁ ମରିଯିବାର ମୁଁ ବି ଘୋଷଣା କରିବାକୁ ଚାହୁଁଥିଲି କି ମୋର ବି ପଇସା।
ତାହେଲେ ଆପଣ ସେଠୁ ପୋଲିସ ପାଖରୁ ଚମ୍ପଟ କାହିଁ ମାରିଲେ?
ପୁଅ ଫୋନ କଲା ପରେ ମାନେ ମୋ ସ୍ତ୍ରୀ ତଥା ଗୀତାଞ୍ଜଳି ଦତ୍ତ କୋଉ କଣ ଉତ୍ତର ଦେଲେ ଯେ ତୋ ବାପା କଣ ବଞ୍ଚିଛନ୍ତି?
ଆଜ୍ଞା।
ଘଟଣା ଘଟିବା ପରେ ତ ମୁଁ ମିଡିଆ ସାମ୍ନାକୁ ଆସି ସାରିଲିଣି, ଗଣମାଧ୍ୟମକୁ ଆସି ସାରିଲିଣି, ଏଫଆଇଆର ଦଉ ଗାଁକୁ ଆସୁଛି, ପୁଅ ନମ୍ବର କଲେକ୍ଟ କରୁଛି, ବୋଉଙ୍କ ସହିତ ଗଲା, ବୋଉ ଏ କଥାଟା କହିଛନ୍ତି ବୋଉ। ତାହେଲେ ଯଦି ଗୋଟେ ବୋହୂ ଜନ୍ମ କଲା ମା ପୁଅକୁ ଏ କଥା ଉତ୍ତର ତୋ ବାପା ଆଉ ବଞ୍ଚିଛନ୍ତି, ତାହେଲେ ସେଭଳିଆ ନାରୀ ଠାରୁ କଣ ଅଧିକ ମୁଁ ଆଶା କରିଥାନ୍ତି ଆଜ୍ଞା?
ନିହାତି ଏବେ ଘଟଣା ବହୁତ ଚର୍ଚ୍ଚା ହେଇଛି। ବାହାନଗା ଦୁର୍ଘଟଣା ପରେ ଗୀତାଞ୍ଜଳି ମ୍ୟାଡମକୁ ମିଛେ ସ୍ତ୍ରୀର ଆଖ୍ୟା ମଧ୍ୟ ସାମାଜିକ ଗଣମାଧ୍ୟମରେ ମିଳିଛି। ଯିଏ ବାଲେଶ୍ୱର ଯାଇଥିଲେ, ନିଜ ଜୀବନ୍ତ ସ୍ୱାମୀକୁ ମୃତ୍ୟୁ ବୋଲି ଭାବିକି ଯାଇଥିଲେ ଓ ସେଠି ସରକାରୀ ଟଙ୍କା ହଡପ କରିବା ପାଇଁ ଚେଷ୍ଟା କରିଥିଲେ ଅଭିଯୋଗ ଆସୁଛି। ଯେତେବେଳେ ପୋଲିସ ସତ ଜାଣିପାରିଲା ସେତେବେଳେ ମ୍ୟାଡମ ସେ ଜାଗାରୁ ଚମ୍ପଟ ମାରିଥିଲେ। ତେବେ ଗୀତାଞ୍ଜଳି ମ୍ୟାଡମ ଓ ତାଙ୍କ ସ୍ୱାମୀ ଆମ ସହ ଥିଲେ, ସତ ଏବେ ସାମ୍ନାକୁ ଆସି ସାରିଛି କି କ'ଣ ଘଟଣା ଥିଲା। ଧନ୍ୟବାଦ ଗୀତାଞ୍ଜଳି ମ୍ୟାଡମ ଆମ ସହ ଯୋଡ଼ି ହେଇଥିବାରୁ।